ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ବାଙ୍କିଘିର୍ଡି ଫ୍ୟାକ୍ସରେ ଆରମ୍ଭ ହୋଇଛି ଖରିଫ ଧାନ କିଣା। ବ୍ଲକରେ ସଂଗ୍ରହ ହୋଇଥିବା ବିଭିନ୍ନ ଫ୍ୟାକ୍ସ ମଧ୍ୟରୁ ଏହି ବାଙ୍କିଘିର୍ଡି ଫ୍ୟାକ୍ସରେ ସର୍ବାଧିକ ଧାନ ସଂଗ୍ରହ ହେଉଥିବା ନଜିର ରହିଛି। ହେଲେ ଧାନ ସଂଗ୍ରହ କମିଟିର ନିର୍ଦ୍ଦେଶ ମୁତାବକ ବାଙ୍କିଘିର୍ଡି ଓ ବାବୁପାଲି ସବଷ୍ଟେସନକୁ ମିଶାଇ ସପ୍ତାହକୁ ମାତ୍ର 3 ଦିନ ଧାନ ସଂଗ୍ରହ କରାଯିବ, ତାହା ପୁଣି ମାତ୍ର 500 କ୍ୱିଣ୍ଟାଲ ବୋଲି ଅନୁମତି ମିଳିଛି। ଫଳରେ ଧାନ ବିକ୍ରୟକୁ ନେଇ ଚାଷୀ ଚିନ୍ତାରେ ରହିଥିବା ବେଳେ ବାରମ୍ବାର ଜିଲ୍ଲା ଯୋଗାଣ ବିଭାଗର ଦ୍ୱାରସ୍ଥ ହେଉଥିବା ଦେଖିବାକୁ ମିଳିଛି। ତେବେ ଧାନ ସଂଗ୍ରହକୁ 3 ଦିନ ପରିବର୍ତ୍ତେ 6 ଦିନ ଓ 500 କ୍ୱିଣ୍ଟାଲ ପରିବର୍ତ୍ତେ 2000 କ୍ୱିଣ୍ଟାଲ କଲେ ଚାଷୀମାନେ ଠିକ୍ ଭାବରେ ଧାନ ବିକ୍ରୟ କରିପାରିବେ ବୋଲି ଦାବି କରିଛନ୍ତି।
3 ଦିନ ଯେନ୍ ବାଙ୍କିଘିର୍ଡି ପ୍ୟାକ୍ସ ଦେଇଛନ୍, ସେଟା 6 ଦିନ କର ବୋଲିକରି ଆମେ ଆସିଛୁଁ। ଆର୍ ଆମର୍ ଲାଗି 6 ଦିନ ଯଦି ନାଇଁ କରବେ ସେମାନେ, ଆମେ ରାଜ ରାସ୍ତାକେ ଓହ୍ଲାମୁ ବୋଲିକରି କହୁଛୁଁ। ସେଥିର୍ଲାଗି ଆମେ ସମସ୍ତେ ଚାଷୀ ଇନ ରହିଛୁଁ।
ବାଙ୍କିଘିର୍ଡି ପ୍ୟାକ୍ସରେ ବାବୁପାଲି ଗୋଟେ ସବ୍ ସେଣ୍ଟର ଅଛେ, ଆର୍ ସେଟାକେ ମିଶିକରି 3 ଦିନ ଆମକୁ ଘିନବାର୍କେ ଟାର୍ଗେଟ୍ ଦେଇଛନ୍, ଆର୍ ସେଟା ଫେର୍ ଦିନକ 500 ଦେଇଛନ୍। ସେଥିର୍ଲାଗି ଚାଷୀ ଇହାଦେ ହାହାକାର ହେଇଯାଉଛନ୍। ସେନ କେନ 2 ଦିନ ଘିନବେ ଆର୍ କେନ ଦିନେ ଘିନବେ, ଇଥିର୍ଲାଗି ସେନ ପ୍ରଶ୍ନବାଚୀ ହେଇଛେ। ଆର୍ ଯଦି 3 ଦିନ ଦେବେ, 2 ନ 6 ଦିନ ବୋଇଲେ ଆମେ ଉପକୃତ ହେମୁ, ଆର୍ ଯଦି ନା ଦେଲେ ଆଗାମୀ ଦିନ ରାସ୍ତା ରୋକ ହେବା, ସେଥିର୍ଲାଗି ପ୍ରଶାସନ ଦାୟୀ ରହିବେ।
ଚଳିତ ବର୍ଷ ଜିଲ୍ଲାରେ 2016-17 ବର୍ଷ ପାଇଁ ଡିସେମ୍ବର 25 ତାରିଖରୁ ଧାନ ସଂଗ୍ରହ ଆରମ୍ଭ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଜିଲ୍ଲାର 34,942 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 16,17,650 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ଖରିଫରେ ବାଙ୍କିଘିର୍ଡି ଓ ବାବୁପାଲି ପଞ୍ଚାୟତରେ ପ୍ରାୟ 1082 ଜଣ ଚାଷୀ 1 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରୟ କରିପାରିବାର ସମ୍ଭାବନା ରହିଛି। ତେବେ ଧାନ ବିକ୍ରୟକୁ ନେଇ ଚାଷୀଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚାଷୀ କମିଟି ଚେତାବନୀ ଦେଇଛି। ସେପଟେ ଚାଷୀଙ୍କ ଦାବିକୁ ଯଥାଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ।
ଆର୍ ସେନ 3 ଦିନ ଘେନବେ କି ଏଠାନେ 3 ଦିନ ଘେନବେ, ଆମେ କିଛି ଜାଣି ନା ପାରବା। ଆର୍ ଆମେ ଆଗରୁ ଦିନେ ଆସିଥିଲୁ ସିଏସ୍ଓ ଅଫିସକେ, ସିଏସ୍ଓ ଆଜ୍ଞା ଦେଖା ବି ହେଲା। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ କାଲିକା ଆମେ ଏଥିରେ ଅର୍ଡ଼ର କରିଦେମୁ, 3 ଦିନ 6 ଦିନ ଅର୍ଡ଼ର କରିଦେମୁ ବୋଲି କହିଲେ। ଆମେ ଆସିଲା ପରେ ଆମକୁ ଫା ଫା। ଏଥିଲାଗି ପ୍ରଶାସନ ହିଁ ଦାୟୀ ହେବା, ଯେନ୍ଟା ବି ଅସୁବିଧା ହେବା, ଜାଣା ବି ହେବା, ସେଥିଲାଗି ପ୍ରଶାସନ ହିଁ ଦାୟୀ ହେବା ଆଜ୍ଞା।
ସେମାନଙ୍କର 3 ଦିନ 6 ଦିନ ପ୍ୟାକ୍ସ ଖୋଲିବା ପାଇଁ କହୁଛନ୍ତି। ଆମେ ତାଙ୍କ ହିସାବରେ 6 ଦିନ କରିଦେଇଛୁ। ଟାର୍ଗେଟ୍ 3000 କର ବୋଲୁଛନ୍ତି, ଆମେ 3000 କରିଦେଉଛୁ। ସେମାନେ ଖୁସି ହେଇକି ଯାଇଛନ୍ତି, ଆଉ କାଲି ବିକ୍ରି ଆରମ୍ଭ ହେବ, ଆଉ ଧାନ କିଣା।
ଧାନ ସଂଗ୍ରହ ଆରମ୍ଭରୁ ଏପରି ଅବସ୍ଥା ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଚାଷୀ ଅଭାବୀ ବିକ୍ରିର ଶିକାର ହେବା ଆଗରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, MBC news.